ପ୍ରଥମେ ଆମେ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି 30 ମଇ 2020 ମସିହା ବୃଷ 17 ଦିନ ଏବଂ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଶନିବାର, ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଯୋଗିନୀ ଆଜି ଐଶାନ୍ୟ ଦିଗରେ ଅବସ୍ଥାନ କରୁଥିବାରୁ ଐଶାନ୍ୟ ଦିଗକୁ ଯାତ୍ରା କରିବା ନିଷେଧ। ଘାତ ଚନ୍ଦ୍ର ଆଜି କର୍କଟ ମକର ରାଶି ପୁରୁଷମାନଙ୍କ ପାଇଁ ରହିଛି ଘାତ ଚନ୍ଦ୍ର। ଘାତ ବାର ବୃଷ, ସିଂହ ଏବଂ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ରହିଛି ଘାତ ବାର। ଶୁଭ ସମୟ ଦିବା 10ଟା 45 ମିନିଟ୍ ଠାରୁ ସନ୍ଧ୍ୟା 6ଟା 45 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଛି ଶୁଭ ସମୟ। ଅଶୁଭ ସମୟ ସକାଳ 9ଟା ଠାରୁ 10ଟା 30 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ରହୁଥିବାରୁ ଏହା ଆଜି ଦିନ ପାଇଁ ଅଶୁଭ ସମୟ। ବର୍ତ୍ତମାନ ଆମେ ଜାଣିବା ଆଜିର ମହା ଉପାୟ। ଦର୍ଶକ ବନ୍ଧୁ, ପୂର୍ବରୁ ମୁଁ କହୁଥିଲି, ଯଦି ଆପଣଙ୍କ ଜୀବନରେ ଆକସ୍ମିକ ଭାବରେ କିଛି ବିପଦ ଆସୁଛି, ଅଦୃଶ୍ୟ ବିପଦ ଆସୁଛି ବା ଆପଣ ଚେଷ୍ଟା କରି ମଧ୍ୟ କୌଣସି କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳୁନାହିଁ, ମାନ ସମ୍ମାନ ହାନି ହେଉଛି, ଅର୍ଥ ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ପାଉଛି, ପରିବାର ମଧ୍ୟରେ କଳହ ଲାଗି ରହୁଛି ଏବଂ ଆକ୍ସିଡେଣ୍ଟ ମଧ୍ୟ ଆପଣ ସମ୍ମୁଖୀନ ହେବାକୁ ପଡ଼ୁଛି, ହୋଇପାରେ ଏହା ଆପଣଙ୍କ ଜନ୍ମ ଜାତକରେ ରାହୁ ମହାଗ୍ରହଙ୍କ ଖରାପ। ତେଣୁ ରାହୁ ହେଲା ଅଦୃଶ୍ୟ ଗ୍ରହ। ତେଣୁ ଅଦୃଶ୍ୟ ଭାବରେ ଯଦି କୌଣସି ସମସ୍ୟା ଆପଣଙ୍କ ଜୀବନରେ ରହୁଛି, କାର୍ଯ୍ୟକ୍ଷେତ୍ରରେ ଶତ୍ରୁ ବଢ଼ିଯାଉଛନ୍ତି ଏବଂ ଯେକୌଣସି କାର୍ଯ୍ୟ କଲେ ଆପଣଙ୍କୁ ଯୋଗ୍ୟତା ଅନୁସାରେ ଆପଣଙ୍କୁ ସଫଳତା ମିଳୁନାହିଁ, ତାହେଲେ ଏହା ରାହୁଙ୍କ ପ୍ରଭାବ ହୋଇପାରେ। ରାହୁ ଆପଣଙ୍କ ମନୋବଳକୁ ଦୁର୍ବଳ କରିଦିଏ, ଅସ୍ଥିରତା ବଢ଼ାଇ ଦିଏ ଏବଂ କୌଣସି କାର୍ଯ୍ୟକ୍ଷେତ୍ରରେ ଆଗ୍ରହ ପ୍ରକାଶ ହୁଏ ନାହିଁ। କୂଟନୈତିକ ବୁଦ୍ଧି ପ୍ରୟୋଗ କରି ନିଜର କାର୍ଯ୍ୟରେ ସଫଳତା କରି ହାସଲ କରିବା ପାଇଁ ଯେଉଁ ମାନସିକତା ରହିଛି, ଏହା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ଧୋକା ଦେଇପାରେ। ତେଣୁ ରାହୁଙ୍କର ଖରାପ ସ୍ଥିତିକୁ ଭଲ କରିବା ଏବଂ ରାହୁଙ୍କର ଯେଉଁ ପରିସ୍ଥିତି ରହିଛି ତାକୁ ସୁଧାରିବା କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ହେଲେ ଆମେ ରାହୁଙ୍କର ପ୍ରତିକାର କରିବା ନିହାତି ଆବଶ୍ୟକତା ରହିଛି। ତେଣୁ କର୍ମକ୍ଷେତ୍ରରେ ସଫଳତା ଏବଂ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଲାଭ, ପାରିବାରିକ ଶାନ୍ତି ଲାଭ କରିବା ପାଇଁ ଆପଣ ରାହୁଙ୍କର ଏଇ ଛୋଟିଆ ପ୍ରତିକାରଟି କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର କମ୍ ଦିନ ଭିତରେ ଆପଣଙ୍କ କାର୍ଯ୍ୟ ସଫଳ ହେବ। ଗୋଟିଏ ପାଣି ଥିବା ଜଳପୂର୍ଣ୍ଣ ନଡ଼ିଆ ଆପଣ ନିଅନ୍ତୁ। ଜଳପୂର୍ଣ୍ଣ ଜଟାବାଲା ନଡ଼ିଆ ଆପଣ ଗୋଟିଏ ନିଅନ୍ତୁ ଏବଂ ସେଇ ନଡ଼ିଆରେ ନିଜର ଉଚ୍ଚତା ଯେତିକି ଆପଣଙ୍କର ରହିଛି ସେତିକି ଉଚ୍ଚତାର ଗୋଟିଏ କଳା ସୂତା ଆପଣ ନିଅନ୍ତୁ। ସେ ସୂତାକୁ ଆପଣ ନଡ଼ିଆରେ ଗୋଡ଼ାଇ ଦିଅନ୍ତୁ ଏବଂ ମୁଣ୍ଡରେ 21 ଥର ବୁଲେଇବା ପରେ କୌଣସି ପ୍ରବାହିତ ନଦୀରେ ଆପଣ ତାକୁ ବିସର୍ଜନ କରିଦିଅନ୍ତୁ। ଏହା ଶନିବାର ଦିନ କରନ୍ତୁ। ଏଇଭଳି ଭାବରେ 21 ଗୋଟି ଶନିବାର ଆପଣ କଣ୍ଟିନ୍ୟୁ ଆପଣ କରିବେ ଏ କାର୍ଯ୍ୟକୁ, ଯାହାଦ୍ୱାରା କି ରାହୁଙ୍କର ଯେଉଁ ପ୍ରଭାବ ରହିଛି ଆପଣଙ୍କ ଜୀବନ ପ୍ରତି ତାହା ମଧ୍ୟ ଦୂର ହେବ। ଦ୍ୱିତୀୟରେ ଆମେ ଯଦି ଦେଖିବା ତାହେଲେ ଗାୟତ୍ରୀ ମନ୍ତ୍ର ପ୍ରତ୍ୟେକ ଦିନ ଆପଣ 21 ଥର ପାଠ କରନ୍ତୁ ଏବଂ କୌଣସି ମିଠା ଦ୍ରବ୍ୟ ବା ମିଠା ଚିନି, ମିଶ୍ରି, ଯେକୌଣସି ମିଠା ବା ଗୁଡ଼, ଯେକୌଣସି ମିଠା ଦ୍ରବ୍ୟ ଆପଣ ପାଟିରେ ରଖନ୍ତୁ ଏବଂ କାଚ ଗ୍ଲାସରେ ଗ୍ଲାସ ପାଣି ପିଅନ୍ତୁ। ଗାୟତ୍ରୀ ମନ୍ତ୍ର 21 ଥର ପାଠ କରି ଆପଣ ନିଶ୍ଚିତ ଭାବରେ ନିଜର କାର୍ଯ୍ୟ ନିମନ୍ତେ ଘରୁ ପ୍ରସ୍ଥାନ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଦିନଟି ମଙ୍ଗଳମୟ ରହିବା ସହିତ ରାହୁଙ୍କର ଯେଉଁ ପୀଡ଼ା, ଯେଉଁ ବାଧା, ଯେଉଁ ଖରାପ ପରିସ୍ଥିତି ଦେଇ ଆପଣ ଗତି କରୁଛନ୍ତି ତାହା ମଧ୍ୟ ଦୂର ହେବ। ଦର୍ଶକ ବନ୍ଧୁ, ଏହା ବହୁତ ପ୍ରଭାବିତ ପ୍ରତିକାର, ଆକୁ ଆପଣାନ୍ତୁ ଏବଂ ଏହାର ଫଳାଫଳ ଆପଣ ନିଜେ ଅନୁଭବ କରିବେ।